Good morning, Jay Jagannath, Jay Alarnath and welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ବଢ଼ିଆ ଅଛୁ। ତ ଆଜି ଆମେ ବୁଲିବାକୁ ଯାଉଛୁ। ଏଠି ନ୍ୟାଚୁରାଲ୍ ସାଇନ୍ସର ମ୍ୟୁଜିୟମ୍ ଅଛି ଆଉ ଏଠି ଗୋଟେ ପାର୍କ ମାନେ ଆକ୍ୱେରିୟମ୍ ବି ଅଛି। ତ ସେ ଜାଗା ବୁଲିବୁ। ତ ବୁଲିକି ମୁଁ ଆପଣଙ୍କୁ ଦେଖାଉଛି। ଯେଉଁ ଏଠି ନ୍ୟାଚୁରାଲ୍ ସାଇନ୍ସ ମ୍ୟୁଜିୟମ୍ ବୁଲିବାକୁ ଆସିଛୁ। ତ ଯେବେ ଆମେ ବୁଲିବାକୁ ଯାଇଥିଲୁ, ତ ସେବେର ଥାର୍ଡ଼ ଡେ, ତ ଯେଉଁଟାକି ଆମେ ଆଗକୁ ଗଣେଶ ପୂଜା ଥିଲା, ତ ସେଥିପାଇଁ ଭିଡ଼ିଓଟା ମୁଁ ଲେଟ୍ରେ ଅପଲୋଡ଼ କଲି। ତ ଆ ଭିତରେ ଏଣ୍ଟ୍ରି କରୁ କରୁ ଏଠି ଦେଖିପାରୁଥିବେ ସବୁ ଟିକେଟ୍ ଗୁଡ଼ାକ ଅଛି। ବାକି ଯେଉଁ ସେଗୁଡ଼ାକ ବାକି ଅଲଗା ଟିକେଟ୍ ବି ଅଛି, ଯେଉଁଟାକି ସବୁ ସୋଲ୍ଡ ଆଉଟ୍ ହେଇଯାଇଥିଲା, ମାନେ ସେ ଟିକେଟ୍ ସରିଯାଇଥିଲା। ମାନେ ଏଠି ଏତେ ଲୋକ, ଏମିତିରେ ବି ସେଦିନ ବି ଛୁଟି ଫୁଟି ସବୁ ଥିଲା, ତ ସେଥିପାଇଁ ବହୁତ ସାରା ଲୋକ ଆସିଥିଲେ। ତ ଆମେ ମ୍ୟୁଜିୟମ୍ର ଟିକେଟ୍ ନେଇକି ଏବେ ମ୍ୟୁଜିୟମ୍ରେ ଏଣ୍ଟ୍ରି ମାରିଛୁ। ତ ମୁଁ ତ ଆଗରୁ ଡାଇନୋସର ମାନେ ଟିଭିରେ ମୁଭି ଫୁଭି ମାନଙ୍କରେ ଦେଖିଥିଲି, ଟିଭି ମାନେ ବହିରେ ବି ଦେଖିଥିଲି, ଟିଭିରେ ଦେଖିଥିଲି, ବଟ୍ ମୁଁ କେବେ ନିଜ ଆଖିରେ ରିଏଲରେ ଦେଖିନଥିଲି ଡାଇନୋସର। ଆଉ ମୁଁ ଯେତେବେଳେ ଏଇଟାକୁ ଆଖିରେ ଦେଖିଲି, ମୁଁ ପୁରା ଡରି ଯାଇଥିଲି। ତାଙ୍କ ଗୋଡ଼ ଗୁଡ଼ାକ ଏତେ ମୋଟା ମୋଟା, ମୁଁ ଖାଲି ଭାବୁଛି ତାଙ୍କ ସ୍କେଲିଟନ୍ ଗୁଡ଼ାକ ଏତେ ମୋଟା ମୋଟା, ତାଙ୍କର ଯେଉଁ ମାଂସ ଆରିକି ଥିବ, ମାନେ ସେ ରିଏଲରେ କେତେ ଯେ ଭୟାନକ ଦେଖାଯାଉଥିବେ। ମୁଁ ପୁରା ଭାବିକି ୟାକୁ ଦେଖିକି ମୁଁ ପୁରା ଡରିଗଲି। ଆଉ ଏଠି ଡାଇନୋସର ସରିଲା ପରେ ଏଠି ଗୋଟେ ଥିଲା ଯେଉଁଟାକି ପେଣ୍ଡୁଲମ୍। ତ ସେ ପେଣ୍ଡୁଲମ୍ଟା ବାସ୍ ଏମିତି ବୁଲି ବୁଲିକି ସେ ଯେତେ ସବୁ ଷ୍ଟିକ୍ ଦେଖୁଛନ୍ତି, ସେ ସେଇ ଅନୁସାରେ ମାନେ ଗୋଟେ ଦିନ ସାରା ସେ ବୁଲି ବୁଲି ସେ ଷ୍ଟିକ୍ ଗୁଡ଼ାକୁ ଆପେ ଆପେ ଗଡ଼େଇ ଦେବ।
ମାଙ୍କଡ଼ ସେ ଯୋଉ କଣ
ଏମାନେ ସବୁ ବଣ ମଣିଷ ଗୁଡ଼ା ନା ଏଇଟା?
ମାନେ ଏଇଟା କେମିତି ମାନେ ବଙ୍କାରୁ ଷ୍ଟ୍ରେଟ୍ ହେଇକି କେମିତି ସବୁ ମଣିଷ ଉଦ୍ଭାବନ ହେଇଥିଲା ସବୁ।
ଏଇଟା ହେଲା ଜିଆଣ୍ଟ ବୁଲ୍।
ସେମାନେ ସବୁ ମାନେ ଘାସ ଆଉ ମାନେ ଶୁଖିଲା ପତ୍ର ସବୁ ଖାଉଛନ୍ତି।
ଏଇଟା ହେଲା ଜିଆଣ୍ଟ ବୁଲ୍। ଏମାନେ ସବୁ ଘାସ ପତ୍ର ଖାଆନ୍ତି, ମଣିଷ ହାରିକା ମାନେ ଖାଆନ୍ତିନି। କେତେ ବଡ଼ ବଡ଼ ଗୋଡ଼ ତାଙ୍କର।
ଏଇଟା ହଉଛି ବୁଲ, ମାନେ ପତ୍ର ଆଉ ଘାସ ପତ୍ର ଖାଇକି ଏତେ ବଡ଼ ବଡ଼ ପୁରା ହେଇଛନ୍ତି।
ଘାସ ପତ୍ର ଖାଇକି ଏତେ ବଡ଼ ବଡ଼ ହେଇଛନ୍ତି।
ଏଟା ପୁରା କଲର ମାନେ ମଣିଷ କେମିତି ଧୀରେ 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 ଯୋଉ ବଣ ମଣିଷରୁ ମଣିଷ
ଏଟା ସବୁ ମୁଁ କହିଲି ଏଇଟା ସତ ସତିକା ବଣ ମଣିଷ ନା? ଏଇଟା ସତ ମାନେ ସତ ସତିକା ବଣ ମଣିଷ ନା ସେମିତି ବନା ହେଇଛି ବା?
ଆରେ ଫେକ୍ ମାନେ
ନା, ଏଇଟା ସତରେ ବୋଧେ ମତେ ଲାଗୁଛି। ସବୁ ସେତେବେଳେ ବଣ ମଣିଷ ମାନେ।
ମିଲିୟନ ତଳେ କେମିତି ଦେଖାଯାଉଥିଲେ, ସେଇଟା ହଉଛି କେମିତି ଧୀରେ ଧୀରେ ମାନେ ସେପଟୁ ପୁରା ଯୋଉ ଆସିଛି ଏମିତି ଧୀରେ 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 ହେଇକି ମଣିଷ ଇଆଡ଼ିକି ଆସିଛି।
ମାନେ ଧୀରେ ଧୀରେ ହେଇକି ମଣିଷ ହେଲେ। ଏଇଟା କଣ? ଏଇଟା କଣ?
ଏଣ୍ଟ୍ରି କରିବ।
ଏଇଟା କଣ? ଏଇଟା ଏ ଦିଟା ବଗ। ଦେଖ, ଏଇ ଦିଟା କେତେ ବଡ ବଡ ସବୁ ହେଇଛନ୍ତି। ଏଇଟା କଣ କହିଲା ଦିଟା?
ଏଇଟା ହଉଛି
ଆଚ୍ଛା।
ମାନେ
ଏପଟ ସାଇଡରେ ରହିଗଲା ଡାଇନାସୋର। କେତେ ବଡ ବଡ ହେଇଛନ୍ତି ସବୁ ଏମାନେ। ତ ଯେତେ ପ୍ରକାର ବି ସବୁ ଡାଇନୋସର ରହିଗଲେ, ମାନେ ଡିଜାଇନ ଅଲଗା ଅଲଗା ପ୍ରକାର, ସେଇ ଟାଇପର ସବୁ।
ଶୋ ଦେଖିବା, ଆସିଲେ ଦେଖିବା, ବହୁତ ସାରା ଅଛି, ଆସିଲେ ଦେଖିବା। ସେଇଠି ପୁରା ତାଙ୍କ ପୁରା
ଏଇଟା କଣ କହିଲେ, ଡାଇନୋସର କାହାକୁ ଖାଉଛି?
ଆସିଲେ ଦେଖିବା, ଆସିଲେ।
ଭଗବାନ, କେତେ ବଡ ତାଙ୍କ ଗୋଡ ଗୁଡାକ, କେତେ ବଡ ବଡ ହେଇଛି ସବୁ।
ଏଇଟା କ'ଣ? ଏଇଟା ବି ଗୋଟେ ମନଷ୍ଟର ଟାଇପ୍ର। ସେ ହ୍ୟାଲୋ। ତ ଏବେ ମ୍ୟୁଜିୟମ୍ ଆହୁରି ବୁଲା ବାକି ଅଛି, ବଟ୍ ଆମେ ଅଳ୍ପ ବୁଲିଛୁ। ଆଗକୁ ଆମେ ଏବେ କୁଆଡ଼େ ଯାଉଛୁ ଗଲା?
ଶୋ ଦେଖିବା ପାଇଁ।
ଡାଇନୋସର ଶୋ ନା?
ହୁଁ।
Dinosaur show. Okay, ଚାଲ, ମୁଁ ଦେଖାଉଛି ଆପଣଙ୍କୁ। ତ ଏଠି ଗୋଟେ ଡାଇନୋସର ଶୋ ହେଉଥିଲା, ଯେଉଁଠିକି ଆମେ ଦେଖିବାକୁ ପଳେଇ ଆସିଲୁ। ଏଠି କ୍ୟାମେରାରେ ଭିଡ଼ିଓ ନେବା ଆଲାଉ ନଥିଲା, ବଟ୍ ମୁଁ ଲୁଚିକି ଭିଡ଼ିଓ ନେଇଯାଇଥିଲି। ତ ଏଠି ଦେଖିବା ହେଉଥିଲା କି ମାନେ ଯେଉଁ ଜୁରାସିକ୍ ପାର୍କରେ ସବୁ ଡାଇନୋସର ମାନେ ଥିଲେ, ଆଉ ସେମାନେ ମାନେ କ'ଣ ସବୁ ଖାଉଥିଲେ, ସେମାନେ ଯେଉଁ ବହୁତ ସାରା ମାନେ କ'ଣ ଏମିତି ଜଳବାୟୁ ତାଙ୍କର ଚେଞ୍ଜ ହେଲା କି ଯେଉଁଟା ସବୁ ମରିଗଲେ। ତ ସେମାନେ ସବୁ ସାଇଣ୍ଟିଷ୍ଟ ମାନେ ଯାଇକି ସେମାନେ ସବୁ ରିସର୍ଚ୍ଚ କରିକି ଡାଇନୋସର ଉପରେ ସେମାନେ କ'ଣ ଦେଖୁଛନ୍ତି। ଏଠି ଯେଉଁ ଗ୍ରିନେରୀ ସବୁ ଦେଖାଯାଉଛି, ଡାଇନୋସର କିଛି ଏମିତି ତାଙ୍କ ଜଳବାୟୁ ଚେଞ୍ଜ ହେଇକି ସେ ଗ୍ରିନେରୀ ଗୁଡ଼ାକ ପୁରା ମାନେ ଯେ ମରୁଭୂମି ଟାଇପ୍ର, ମରୁଭୂମି ନୁହଁ ତ, ମାନେ ଯେଉଁ ପାହାଡ଼ ପର୍ବତ ଭଳିଆ ଧ୍ୱଂସ ପାଇକି ହେଇଯିବ, ଯେଉଁଟାକି ଡାଇନୋସର ମାନେ ସବୁ ମରିଯିବେ। ତ ସେ କ'ଣ ପାଇଁ ଡାଇନୋସର ସବୁ ମଲେ, କ'ଣ ନାହିଁ, ତ ସେଇ ସବୁ ଉପରେ ଏଇ ମୁଭିଟା ହେଇଥିଲା, ଯେଉଁଟାକି ମୁଁ ଭିଡ଼ିଓ ନେବାକୁ ଆଲାଉ ନଥିଲା, ମୁଁ ଲୁଚିକି ଭିଡ଼ିଓ ନେଇଯାଇଥିଲି। ତ ଏଗୁଡ଼ା ଦେଖୁଥିବେ ପଥର ଉପରେ ଏଗୁଡ଼ା ସବୁ ସେମାନଙ୍କର ସବୁ ସ୍କେଲିଟନ୍ ଟାଇପ୍ର, ଯେଉଁଠିକି ମାନେ ସବୁ ସାଇଣ୍ଟିଷ୍ଟ ମାନେ ଯେତେବେଳେ ତାଙ୍କର ଡାଇନୋସର ମାନେ ଧ୍ୱଂସ ହେଇଗଲେ କି କିଛି ବି ଜୀବଜନ୍ତୁ ସେ ଜାଗାରେ ଯେଉଁ ଜାଗା ମାନେ ଧ୍ୱଂସ ହେଇଯାଇଛନ୍ତି, ତ ଯେତେବେଳେ ସାଇଣ୍ଟିଷ୍ଟ ମାନେ ଯାଇଥିଲେ, ତ ଏଇ ପଥର ଉପରେ ଏମାନଙ୍କର ସବୁ ସେମାନେ ଦାବି ହେଇକି ତ ସେଇ ଟାଇପ୍ର ମାନେ ବନେଇଛନ୍ତି, ଯେଉଁଟାକି ସାଇଣ୍ଟିଷ୍ଟ ମାନେ ଯାଇକି ସେ ପଥର କେବଳ ଖୋଳିକି ଆଣିଛନ୍ତି। ଏଇଟା ରିଏଲ୍ ମାଛ ବନିକି ତା ଦେହରେ ଚିପା ହେଇକି କେମିତି ଲାଗିଯାଇଛି। ତ ଗୋଟା ପଥର ହିଁ ମାନେ ସାଇଣ୍ଟିଷ୍ଟ ମାନେ ଟେକିକି ଆଣିକି ଏଠି ଥୁଆ ହେଇଛି ମ୍ୟୁଜିୟମରେ। ଆଉ ଏଠାକାର ମ୍ୟୁଜିୟମରେ ବି ଏଠି ଦେଖିପାରୁଥିବେ, ଏଠି କେତେ ସାରା ଜୀବଜନ୍ତୁକୁ ଆଣିକି ଏଠିକି ରଖିଛନ୍ତି। ସେଠି କେମିକାଲ ବଗେରା ଦେଇକି ରିଏଲ୍ ସବୁ ପଶୁପକ୍ଷୀମାନଙ୍କୁ କେମିକାଲ ଦିଆହେଇକି ଏଠି ଆଣି ରଖାହେଇଛି। ଆଉ ମୁଁ ତ ଆଉ ଗୋଟେ ନେକ୍ସଟ ମାନେ ପୂର୍ବ ଭିଡ଼ିଓରେ ମୁଁ ଗୋଟେ ପୁରା ହୋଲ୍ ଭିଡ଼ିଓର ମାନେ ଯେମିତି ବନେଇଥିଲି, ଆମେ ବାହାରକୁ ଯାଇଥିଲୁ, ସେ ଭିଡ଼ିଓଟା ଯଦି ଆପଣ ଦେଖିନାହାନ୍ତି ତ ମୁଁ ଏ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ସେ ଭିଡ଼ିଓର ଲିଙ୍କ୍। ଆପଣ ଯଦି ଚାହିଁବେ ଯାଇକି ସେଇଠୁ ଚେକ୍ କରିପାରିବେ, ଯେଉଁଟାକି ମୁଁ ଫୁଲ୍ ଆଉ ଗୋଟେ ଜାଗାକୁ ଯାଇଥିଲି, ଯେଉଁଟାକି ଫୁଲ୍ ଆନିମଲ୍ ମାନଙ୍କର ମୁଁ ଭିଡ଼ିଓ ବନେଇକି ଦେଇଛି, ଯେଉଁଟାକି ସେମାନେ ଷ୍ଟୋର୍ ହେଇକି ରହିଛନ୍ତି କେମିକାଲ ଦିଆକି। ସେଇଟା ଆଉ ଗୋଟେ ମ୍ୟୁଜିୟମ୍, ତ ଆପଣମାନେ ଯାଇକି ଚେକ୍ କରିଦେବେ। ତ ଏଠି ଏତେ ସାରା ଶାମୁକାମାନଙ୍କର ଫଟୋ ଥିଲା, ସେମାନେ ସବୁ କେଉଁ ଜାଗାରୁ ଆସିଛନ୍ତି, କେମିତି ମାନେ କେଉଁଠୁ ଆସିଛନ୍ତି, ସେ ଜାଗା ନାଁ ସବୁ ମେନସନ୍ ହେଇଥିଲା। ଆଉ ସେ ଏତେ ସାରା ଶାମୁକା, ସେମାନଙ୍କର ଏତେ ପ୍ରକାର ପ୍ରକାର ନାଁ, ମୁଁ ପୁରା ଏତେ ସାରା ପଢ଼ିଲି ଯେଉଁଟାକି ମୋର ମନେ ରହିଲାନି ଏତେ ସାରା ଶାମୁକାଙ୍କର ନାଁ, ସେ କେଉଁଠି କେଉଁଠି ଆସିଛନ୍ତି। ଏତେ ସାରା ଶାମୁକା ଥିଲା, ମୁଁ ଯଦି ଭିଡ଼ିଓ କରିଥାନ୍ତି ଭିଡ଼ିଓ ପୁରା ଲମ୍ବା ହେଇଯାଇଥାନ୍ତା। ତ ସେଥିପାଇଁ ମୁଁ ବା ଶାମୁକା ଭିଡ଼ିଓକୁ କାଟି କାଟିକି ଯାହା ଦେଇଛି, ଆପଣମାନେ ଦେଖନ୍ତୁ।
ଏଗୁଡ଼ାକ ହେଉଛି ମାନେ ସେମ୍ କଲର୍, ସେମ୍ ପାଟର୍ନ, କିନ୍ତୁ କିଛି କିଛି ଏମାନଙ୍କର ଡିଫରେଣ୍ଟ ହୁଏ। ତ ସେଇଥିପାଇଁ ସେମାନେ ପେୟାର ପେୟାର କରିକି ରଖିଛନ୍ତି। ତ ଏମାନେ ହେଉଛନ୍ତି ଅଲଗା ଅଲଗା ପ୍ରଜାତିର। ତ ଯେମିତି ଆମର ହ୍ୟୁମାନ୍ ବିଙ୍ଗ, ସେମିତି ଏମାନେ ସେଲ୍ସର ବି ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀ।
ଏଇଟା ବି ଗୋଲ୍ଡ, ଏଇଟା ରିଏଲ୍ ଗୋଲ୍ଡ ଟି?
କାଲିଫର୍ଣ୍ଣିଆ।
ରିଏଲ୍ ଗୋଲ୍ଡ ଟି? ଗୋଲ୍ଡ ତ ସେଗୁଡ଼ା ସବୁ ତଳେ କ'ଣ ଖଣିରେ ସବୁ ଜିନିଷ ଗୁଡ଼ା ଆସିଛି ବୋଧେ। ଏ ଯେତେ ସବୁ ଜିନିଷ ଅଛି ଖଣିରୁ ପାଇଛନ୍ତି ସବୁ। ଏଇଟା କ'ଣ କେଜାଣି?
ପାଇରାଇଟ୍।
ଆଉ ଆପଣ ଏଗୁଡ଼ା ସବୁ ଦେଖୁଛନ୍ତି, ଏଗୁଡ଼ା ସବୁ ହେଲା ମିନେରାଲ୍ସ ଗୁଡ଼ାକ, ଯେଉଁଟାକି ମୁଁ ପଢ଼ିନଥିଲି, ପଛରେ ପଢ଼ିକି ଜାଣିଲି ଏଗୁଡ଼ା ସବୁ ମିନେରାଲ୍ସ ଗୁଡ଼ାକ। ତ ଏଠି ଏତେ ସାରା ମିନେରାଲ୍ସ ସବୁ ଥୁଆ ହେଇଛି, ଆଉ କେଉଁଠି କେଉଁଠି ଆସିଛି, ଆଉ ସେ ମିନେରାଲ୍ସ ଗୁଡ଼ାକ ସବୁ ନାଁ କ'ଣ ସବୁ ପର୍ଟିକୁଲାର ସେଇଠି ମେନସନ୍ ହେଇକି ସବୁ ଲେଖା ହେଇଛି, ଯେଉଁଟାକି ତାର ଏତେ ସାରା ନାଁ, ବହୁତ ସାରା ନାଁ। ଆଉ ଏଟାକୁ ଏତେ ଲାଇଟିଂରେ ମାନେ ଗ୍ଲେଜ୍ କରୁଛନ୍ତି, ମୋତେ ଭାବୁଛି ଯଦି ସନଲାଇଟ୍ରେ ଏମାନଙ୍କୁ ନେଇକି ରଖାହବ ପୁରା ଗ୍ଲୋ ଟାଇପ୍ର ସେମାନେ କରିବେ। ଆଉ କିଛି କିଛି ମିନେରାଲ୍ସ ଆପଣ ଆଗକୁ ଗଲେ ଦେଖିବେ, ଯେଉଁଟାକି ଆମ ଇଣ୍ଡିଆରୁ ଆସିଛି, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ଦେଖି ଖୁସି ହେଇଗଲି କି ଆମ ଇଣ୍ଡିଆରୁ ମିନେରାଲ୍ସ କଲେକ୍ଟ ହେଇକି ଏଠି ଆସି ଥୁଆ ହେଇଛି ୟୁଏସ୍ଏରେ। ଦେଖିପାରୁଥିବେ, ମିନେରାଲ୍ସଟା କେତେ ବଡ଼ ହେଇଛି ଆଉ ଏତେ ସାରା ଗ୍ଲୋ କରୁଛି ନା, ସେ ପୁରା ଡାଇମଣ୍ଡ ଭଳିଆ ଦେଖାଯାଉଛି। ମୁଁ ଖାଲି ଭାବୁଛି, କ୍ୟାମେରାରେ ଏତେ ଗ୍ଲୋ ଗ୍ଲେଜ୍ କରୁଛି, ମାନେ ସନଲାଇଟ୍ରେ ତ ଆହୁରି ମସ୍ତ ଦେଖାଯାଉଥିବ। ଏଇଟା ଇଣ୍ଡିଆରୁ ଆସିଛି, ମହାରାଷ୍ଟ୍ର ନା? ମେସୋଲାଇଟ୍ ଇଣ୍ଡିଆରୁ କଲେକ୍ଟ ହେଇକି ଆସି ୟୁଏସ୍ରେ ଅଛି। କାହିଁ ଇଣ୍ଡିଆ ଲୋକମାନେ କ'ଣ ରଖିଲେ ହେବନି ନା? ଏମାନେ ଯାଇଥିଲେ କଲେକ୍ଟ କରି ରିସର୍ଚ୍ଚ କରିବାକୁ।
ସବୁଆଡ଼ୁ, ସବୁ ଦେଶରୁ ମାନେ ମିନେରାଲ୍ସ ଆଣିକି ସବୁ ରଖିଛନ୍ତି। ଏଇଟା
ସବୁ ଦେଶରୁ ମିନେରାଲ୍ସ ଆଣିକି ରଖିଛନ୍ତି, ଯୋଉ ଇଣ୍ଡିଆ ଲୋକ କେମିତି ତାଙ୍କୁ ଦେଇଦେଲେ?
ଇଣ୍ଡିଆ ଲୋକ ମାନେ ମ୍ୟୁଜିୟମ ମାନେ ସବୁ ଜିନିଷ ସବୁ ଦେଶରୁ।
ଏଇଟା ବି ଇଣ୍ଡିଆ, ଏଇଟା ବି ସେମ୍ ଇଣ୍ଡିଆ। ସ୍କୋଲେସାଇଟ୍। ସ୍କୋଲୋସାଇଟ୍। ଏଇଟା ବି ଇଣ୍ଡିଆରୁ ଆସିଛି। ଏଇ ଚାରିଟା ଜିନିଷ ଇଣ୍ଡିଆରୁ ଆସିଛି ଆଉ ପୁଣି ସେ ମହାରାଷ୍ଟ୍ରରୁ। ସେପଟେ ଦୁଇଟା ବି ମହାରାଷ୍ଟ୍ର ଇଣ୍ଡିଆ, ଏଇ ଚାରିଟା ବି ମହାରାଷ୍ଟ୍ର ଇଣ୍ଡିଆରୁ ଆସିଛି।
ସାର୍ ଦେଖିକି, ସାର୍ ତ ଗୋଟେ ଆଣିକି।
ଏଇଟା ବି ଇଣ୍ଡିଆ ମହାରାଷ୍ଟ୍ରରୁ ଆସିଛି, ମାନେ ପୁନେ ଡିଷ୍ଟ୍ରିକ୍ଟ, କାଭାନସାଇଟ୍। କାଭାନସାଇଟ୍ ଖରାକୁ ଗଲେ ପୁରା ଅଲଗା ପ୍ରକାର ଗ୍ଲୋ କରିବ। ତ ସେତେବେଳର ରାଜା ମହାରାଜା ଯୁଗରେ ଯେଉଁ ସବୁ ଯାହା ବି ସବୁ ଆଣ୍ଟିକ୍ ଟାଇପ୍ର କିଛି କିଛି ଅଛି ଯେଉଁ ଜିନିଷ, ତ ସେଗୁଡ଼ାକ ବି ଏଠି ମ୍ୟୁଜିୟମରେ କଲେକ୍ଟ ହେଇକି ବହୁତ ସାରା ଥୁଆ ହେଇଛି, ଯେଉଁଟାକି ମୁଁ ଭିଡ଼ିଓ ନେଲେ ଲମ୍ବା ହେଇଯିବ, ତ ମୁଁ ଏତେ ସାରା ଭିଡ଼ିଓ ନେଲିନି। ଏତେ ସାରା ସବୁ ଥୁଆ ହେଇଛି ଜିନିଷ କଲେକ୍ଟ ହେଇକି। Platinum, silver. ସେଗୁଡ଼ା ସବୁ ସେତେବେଳେ ଫ୍ୟାନ୍ ନଥିଲା, ତ ଏଇ ଟାଇପ୍ର ସବୁ ଜିନିଷ ଆଣିକି ୟୁଜ୍ ହେଉଥିଲା। ତ ଏପଟ ସେକ୍ସନ୍ ତକ ରହିଗଲା ସବୁ ଡାଇମଣ୍ଡ ସେକ୍ସନ୍, ଯେଉଁ ରିଏଲ୍ ଟାଇପ୍ର ଡାଇମଣ୍ଡ ଆଉ କେତେ ପ୍ରକାର ପ୍ରକାର ଡାଇମଣ୍ଡ ସବୁ, ହ୍ୱାଇଟ୍ ଡାଇମଣ୍ଡ, ଗୋଲ୍ଡ, ଗ୍ରୀନ୍, ଏତେ ସାରା ଡାଇମଣ୍ଡ, ଏତେ ସାରା ସୁନ୍ଦର ସୁନ୍ଦର ନେକଲେସ୍ ଥିଲା। ଆଉ ମାନେ ମୁଁ ଦେଖିକି ପୁରା ମୁଁ ପାଗଳ ହେଇଗଲି ଖୁସିରେ। ଆଉ ସେ ଡାଇମଣ୍ଡ ତକ ଯେଉଁ ଯେଉଁ ଜାଗାରେ ବି ଥିଲା, ସେ ଜାଗାରେ ସବୁ ଦୁଇ ତିନିଟା ଲେଖା ପୋଲିସ ସେମାନେ ସବୁ ଜଗିକି ଥିଲେ। ମାନେ ପୁରା ଏତେ ସାରା ଲୋକ ଯାଉଛନ୍ତି, ସବୁ ଦେଖିକି ଫଟୋ ନେଇକି ଆସୁଛନ୍ତି, ବଟ୍ ସେ ସାଇଡ଼୍ରେ ଗୋଟେ ଗୋଟେ ଡାଇମଣ୍ଡ ସାଇଡ଼୍ରେ ସବୁ ପୋଲିସ ଗୁଡ଼ା, ତିନି ଚାରିଟା ଲେଖା ପୋଲିସ ସେମାନେ ସବୁ ଜଗିକି ଥିଲେ ସବୁ।
ପଳେଇ ଆସିଲି ବାହାରକୁ, ତ ଆଉ ଯାଇହେବନି। ମ୍ୟୁଜିୟମ୍ ଯେତିକି ଅଛି ସରିଲା ବେଳକୁ 6ଟା 6:30 ହେଇଯିବ। ତ ସେଇଥିପାଇଁ ଏଇଠି ହିଁ ଆମେ ଲଞ୍ଚ କରିନେବୁ। ତାପରେ ଆହୁରି ମ୍ୟୁଜିୟମ୍ 2ଟା ଷ୍ଟେୟାର ବୁଲା ହେଇଛି, ଆହୁରି 2ଟା ଷ୍ଟେୟାର ଅଛି ବୁଲା ହେବା ପାଇଁ। ଆଉ ଗୋଟେ ଶୋ ବି ଅଛି ଦେଖିବା ପାଇଁ। ତ ସେଇଟା ଦେଖିକି ଫାଇନାଲି ଯିବୁ ଆଉ ଗୋଟେ ଜାଗାକୁ ବୁଲିବା ପାଇଁ।
ଲୋକ ପ୍ରବଳ। କେଚପ୍ ନା ଏଇଠୁ ନେଇଯାଉଛି। ଆମେ ଏଇଠୁ ନେଇଯାଉ।
ତ ଲଞ୍ଚ ଖାଇସାରିଲା ପରେ ଏଠି ଆଉ ଗୋଟେ ଥିଲା, ଯେଉଁଟାକି ଆମେ ଟିକେଟ୍ ଶୋ ନେଇଥିଲୁ, ପ୍ଲାନେଟେରିୟମ୍ କହିକି। ତ ଏଇଟାକୁ ଦେଖିକି ମୋତେ ପୁରା ଜିନ୍ଦଗିର ମାନେ ଗୋଟେ ଯେଉଁ ସୁକୁନ ମିଳେନି, ସେଇ ଟାଇପ୍ର ଫିଲ୍ ହେଲା। ଏଇଟାକୁ ଦେଖିବା ପାଇଁ ଭିଡ଼ିଓ ନେବା ପାଇଁ ବି ଆଲାଉ ନଥିଲା, ବଟ୍ ମୁଁ ଟିକେ ଭିଡ଼ିଓ ବହୁତ କରି ଭିଡ଼ିଓ ନେଇଯାଇଛି, ଯେଉଁଟାକି ଭିଡ଼ିଓ ନେବା ପାଇଁ ଆଲାଉ ନଥିଲା। ଏଇଟାକୁ ମୁଁ ଏତେ ଦେଖିଲି, ମାନେ ଉପରକୁ ଏଠି ମୁଣ୍ଡ କରିକି ତୁମେ ଶୋଇବ ବା ସେଇଠି ଉପର ସାରା ଯେଉଁ ବୁଲୁନି, ତ ସେଇଠି ସେମାନେ ସେଇଠି ଶୋ କରିବେ। ମାନେ ଯେଉଁ ପୃଥିବୀ ଚାରିପଟେ ସବୁ କ'ଣ କ'ଣ ଅଛି ସେଇଟା ଦେଖିବାକୁ, କେମିତି ସେ ଛୋଟ ଛୋଟ ତାରାଠୁ ଆରମ୍ଭ କରିକି ଯେଉଁ ଗ୍ରହ ଉପଗ୍ରହ ଗୁଡ଼ାକ ଏତେ ଜୁମ୍ କରିକି ସେମାନେ ଦେଖାଉଥିଲେ, ଏତେ ଜୁମ୍ କରିକି ସେମାନେ ବ୍ୟାକ୍ ବି ନେଇଯାଉଥିଲେ। ମୋତେ ଏମିତି ଫିଲ୍ ହେଉଥିଲା କି ଯେମିତି ମୁଁ ପୁରା ତା ଭିତରେ ଏଣ୍ଟ୍ରି କରିକି ଯାହା ସବୁ ଗ୍ରହ ନକ୍ଷତ୍ର ରହିଲା, ଯାହା ସବୁ କିଛି ରହିଲା, ମୁଁ ତାଙ୍କୁ ରିଏଲ୍ ଆଖିରେ ଦେଖୁଛି, ମୁଁ ତାଙ୍କୁ ଫିଲ୍ କରିପାରୁଛି। ମାନେ ଏଗୁଡ଼ା ସବୁ ଦେଖିକି ସେଇ ଟାଇପ୍ର ମୋତେ ଫିଲ୍ ହେଲା। ମାନେ ମୁଁ ତ ପୁରା ଯେତେ ବି ସବୁ ଶୋ ଥିଲା 4 ଦିନର, ଆମେ ଯେତେ ସବୁ ବୁଲାବୁଲି କରିବାକୁ ନେଇଥିଲୁ, ମୁଁ ତ ଏଇଟାରେ ପୁରା ଖୁସି ହେଇଗଲି। ଏଇଟା ସବୁଠୁ ବେଷ୍ଟ ଥିଲା।
Fly so high, I'm hypnotized. What's up is down, what's left is right. Chasing stars and holding you. I can't see the end, but we'll see it through. Flying, get on board. We're smiling on top of the world. Dangerous times, don't fly too high. Be sure to keep the ground in sight. Fly forever if you keep it tight. Love the world, but keep the sky on your mind. Flying, get on board. We're smiling on top of the world. Flying, get on board. We're smiling on top of the world.
ଶୋଇଛି। ମୁଁ ମମିକୁ ଦେଖିକି ଟିଭିରେ ଏତେ ଦେଖିଥିଲି, ବଟ୍ ରିଏଲ୍ରେ ଦେଖିକି ମୁଁ ପୁରା ଏତେ ଡରିଗଲି। ଏତେ ସାରା ମମି, ମାନେ ଏଇଠି ତ ଗୋଟେ ମମି, ଆଗକୁ ଦେଖିବେ ସେଇଟା ପୁରା ରିଏଲ୍ ମମି, ମାନେ ପୁରା ଶୋଇଛନ୍ତି। ସେଠି ଲେଖା ହେଇଛି ବି "don't touch" କହିକି। ଆଉ ଏଠି ଯେଉଁ ମମି ଶୋଇଛି ଦେଖିଥିବେ, ସେଇଟା ପୁରା କେମିତି ପୁରା ଦେଖିକି ଡର ଲାଗୁଛି ଏଗୁଡ଼ା ସବୁ ଦେଖିକି ମୋତେ। ଆଉ ଏଇଠି ଦେଖନ୍ତୁ, ଏଇଠି ଗୋଟେ ଭିତରକୁ ଗୋଟେ ଥିଲା, ଏଇ ଯେଉଁଗୁଡ଼ାକି ଏଗୁଡ଼ା ସବୁ ମମି ଗୁଡ଼ାକ ସବୁ ଶୋଇଛନ୍ତି। ସେ ସାଇଡ଼୍ରେ ଲେଖା ହେଇଛି "don't touch" କହିକି। ଏଗୁଡ଼ା ସବୁ ଦେଖନ୍ତୁ କେମିତି ମରିକି ପଡ଼ିଥିଲେ, ତ ସେଇ ଟାଇପ୍ର ଆଣିକି ଏଠି ପଥର ହେଇକି ସେମାନେ ଶୋଇ ଦେଇଛନ୍ତି। ମୁଁ ଯେତେବେଳେ ଭିତରକୁ ଏଣ୍ଟ୍ରି କଲି, ଏତେ ଭୟାନକ ଆବାଜ ଆସୁଥିଲା ଆଉ ଲୋକମାନେ ବି ଏତେ ସାଇଲେଣ୍ଟ ଥିଲେ। ମୁଁ ପୁରା ଷ୍ଟାର୍ଟିଂରୁ ହିଁ ସେଠୁ ଡରି ଯାଇଥିଲି। ମୁଁ କହିଲି, ଭଗବାନ, ମୁଁ ଘରକୁ ଗଲେ ପକ୍କା ଜ୍ୱର ଫର ହେବ, ମୋ ଦେହରେ ଏମାନଙ୍କ ଭୂତ ଆତ୍ମା ପ୍ରେତ ଆସିକି ମୋ ଦେହରେ ନ ଲାଗିଯାଆନ୍ତୁ। ଏତେ ଡରାବନି ଏମାନେ ସବୁ। ଏଠି ଗୋଟେ କୁକୁର ଶୋଇଛି, ଏସବୁ କେତେ ସାରା ଶୋଇଛନ୍ତି, ଦେଖିକି ତ ମୁଁ ବହୁତ ଡରି ଯାଇଥିଲି।
ଫୋର୍ଥ ଷ୍ଟେୟାର, ଯେଉଁଠିକି ସବୁ ମାନେ ଯେମିତି ଫିଜିକ୍ସ ଉପରେ ଏଇଠି ସବୁ ପାଠ ଛୋଟ ଛୁଆମାନଙ୍କ ପାଇଁ କହିକି, ମାନେ ଫିଜିକ୍ସ ଉପରେ ଯେଉଁଟାକି ଏନର୍ଜି କେମିତି କ୍ରିଏଟ୍ ହେଉଛି, କ'ଣ ହେଉଛି, ତ ସେଇ ଉପରେ ନେଇକି ଏଠି ବହୁତ ସାରା ଗେମ୍ ରହିଯାଇଛି, ଯେଉଁଠିକି ଲୋକ ପିଲାମାନେ ଆସିକି ଏଠି ଖେଳୁଛନ୍ତି, ବଡ଼ ପିଲାମାନେ ବି ଖେଳୁଛନ୍ତି। ବହୁତ ସାରା ଗେମ୍ ବଗେରା ଏଠି ଅଛି ଏନର୍ଜିର। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ମାନେ ପ୍ରୋଜେକ୍ଟ ଟାଇପ୍ର କହିକି, ମାନେ ହ୍ୟୁଷ୍ଟୋନ୍, ଆମେ ଯେଉଁଠିକି ଜାଗା ଯାଇଥିଲୁ ହ୍ୟୁଷ୍ଟୋନ୍ କହିକି, ତ ସେଇ ଜାଗା ମାନେ ପୁରା ହ୍ୟୁଷ୍ଟୋନ୍ ସହରର ଗୋଟେ ପ୍ରୋଜେକ୍ଟ ବନା ହେଇଛି। ତ କେଉଁଠି କେଉଁଠି ସବୁ କ'ଣଟା ଅଛି, ଡ୍ରିଲିଂ ମସିନ୍ କହିକି କ'ଣ ସବୁ କେଉଁଠି କେଉଁ ପାୱାର ରହିଗଲା, ତ ସେଗୁଡ଼ାକ ସବୁ ସେଇଠି ଶୋ କରାହେଉଛି। ଆଉ ସେଇଠି ପ୍ରୋଜେକ୍ଟରେ ତାର ସବୁ କଲର୍ ବଗେରା ଚେଞ୍ଜ ହେଉଛି, କେଉଁଠି କେଉଁଠି କେଉଁ ଏନର୍ଜି ଯାଇକି କ'ଣ କେମିତି କ୍ରିଏଟ୍ ହେଉଛି, ତ ସେଇ ଉପରେ ଏଠି ଗୋଟେ ଛୋଟ ପ୍ରୋଜେକ୍ଟ ରହିଗଲା, ଯେଉଁଠିକି ସେ କଲର୍ ବଗେରା ଚେଞ୍ଜ କରି ସେଇଠି ସବୁ ମେନସନ୍ କରୁଛନ୍ତି, ଯେଉଁଟାକି ଏତେ ସୁନ୍ଦର ଦେଖାଯାଉଛି ହ୍ୟୁଷ୍ଟୋନ୍ ସିଟି। ତ ଆପଣ ଦେଖିପାରୁଥିବେ ସେ ଯେଉଁ ବଡ଼ ବଡ଼ ଟାଇପ୍ର ହୋଇକି ଆଗକୁ ରହିଗଲା। ତ ମୁଁ ଆପଣଙ୍କୁ ଗୋଟେ ଥର ଡାଉନ୍ ଟାଉନ୍ ବୁଲେଇଥିଲି, ହ୍ୟୁଷ୍ଟୋନ୍ ଡାଉନ୍ ଟାଉନ୍। ଯଦି ଦେଖିନାହାନ୍ତି ତ ମୁଁ ତା ଭିଡ଼ିଓଟା ବି ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ଯାଇକି ଦେଖିପାରିବେ ଡାଉନ୍ ଟାଉନ୍ ବୁଲା ହ୍ୟୁଷ୍ଟୋନ୍ର। ତ ଦେଖିପାରୁଥିବେ ସେ ଯେଉଁ ଡାଉନ୍ ଟାଉନ୍ର ମୁଁ ଆପଣଙ୍କୁ ଭିଡ଼ିଓ ବନେଇକି ତାର ଦେଇଥିଲି, ତ ସେଇ ଡାଉନ୍ ଟାଉନ୍ଟା ହେଲା ଏଇ ଗୋଟିକ ପ୍ରପର୍ ହ୍ୟୁଷ୍ଟୋନ୍ ସିଟି। ଏଇଟା ହ୍ୟୁଷ୍ଟୋନ୍ ଯେଉଁ ଷ୍ଟେଟ୍ ରହିଗଲା, ଏଠି ହ୍ୟୁଷ୍ଟୋନ୍ଟା ଆପଣ ଦେଖିପାରୁଥିବେ, ଏତେ ବଡ଼ ମାନେ ମସ୍ତ ପ୍ରୋଜେକ୍ଟ କ୍ରିଏଟ୍ କରାହେଇଥିଲା। ତ ମ୍ୟୁଜିୟମ୍ ବୁଲିବାକୁ ପୁରା ଦିନ ସାରା ପଳେଇଲା। ତ ଏଠି ଆମେ ରାତିରେ ଏଠି ଇଭିନିଂରେ ଏଠି ଆକ୍ୱେରିୟମ୍ ବୁଲିବାକୁ ପଳେଇ ଆସିଲୁ। ଏଠି ଗୋଟେ ଆକ୍ୱେରିୟମ୍, ତ ମୁଁ ତ ଆପଣଙ୍କୁ ଆକ୍ୱେରିୟମ୍ର ଭିଡ଼ିଓ ମାନେ ଫାଷ୍ଟରୁ ଦେଇଦେଇଛି, ଯେଉଁଟାକି ସେଇଟା ବହୁତ ବଡ଼ ବାଲା ଆକ୍ୱେରିୟମ୍ ଥିଲା, ଏଇଟା ଟିକେ ଛୋଟ ଆକ୍ୱେରିୟମ୍। ତ ଏଇଟା ମୁଁ ସର୍ଟକଟ୍ରେ ଦେଇଦେଉଛି। ଦେଖୁଥାନ୍ତୁ, ଷ୍ଟାର୍ଟିଂର ଭ୍ୟୁଟା କିଛି ଏମିତି, ଯେଉଁଟାକି ଦି ସାଇଡ଼୍ରେ ସେମାନେ ଝରଣା ଟାଇପ୍ର କ୍ରିଏଟ୍ କରି ଦେଖିପାରୁଥିବେ, କେତେ ସୁନ୍ଦର ଟାଇପ୍ର ଝରଣା ଦି ସାଇଡ଼୍ରେ ସେମାନେ ମସ୍ତ କରିକି ଷ୍ଟାର୍ଟିଂର ରଖିଛନ୍ତି ପୁରା କ୍ରିଏଟ୍ କରିକି। ଆଉ ଷ୍ଟାର୍ଟିଂରୁ ଗୋଟେ ଫାଉଣ୍ଟେନ୍ଟା ବି ଅଛି, ଯେଉଁଟାକି ବହୁତ ମସ୍ତ, ତାର ଭ୍ୟୁଟା ପୁରା ଆଟ୍ରାକ୍ଟ କରୁଛି ପୁରା ସେଇ ଟାଇପ୍ର।
ଗୋଟେ ପଟେ ସାଇଡ଼୍ରେ ଏଇଠି ହ୍ୱାଇଟ୍ ଟାଇଗର ରଖିଛନ୍ତି, ଯେଉଁଟାକି ଏଇଠି ଷ୍ଟାର୍ଟିଂରୁ ଲେଖା ହେଇଥିଲା ହ୍ୱାଇଟ୍ ଟାଇଗରର କ'ଣ ଗୋଟେ ମନ୍ଦିର କହିକି। ଏ ଆକ୍ୱାରିୟମର ସାଇଡ଼୍ରେ ଏଇଠି ଦେଖିପାରୁଥିବେ, ଛୋଟ ଛୋଟ ମାନେ ଲାଇଟିଂ ଲାଗି ପାଣି ଟାଇପ୍ର ପଡ଼ୁଥିଲା। ଏଠି ପିଲାମାନେ ସବୁ ଖେଳୁଥିଲେ। ମୋତେ ତାକୁ ଦେଖିକି ଏତେ ଭଲ ଲାଗିଲା, ମୁଁ ଟିକେ ତା ଭିତରେ ଭିଜିବା ପାଇଁ ପଳେଇଲି। ତ ଆମେ ଡିନରରେ ଖାଇବା ପାଇଁ ଛୋଲେ ନେଇ ଆସିଥିଲୁ, ଛୋଲେ ଭଟୁରେ, ଆଉ ଏଠି ଭେଲ ପୁରୀ ଅଛି, ଯେଉଁଟାକି ଏମିତି ବନେଇବୁ। ତ ଡିନର ଖାଇକି ଫାଇନାଲି ଟିକେ ରେଷ୍ଟ କରିବୁ ଏବେ ଆମେ। ତ ମ୍ୟୁଜିୟମ୍ ଆଉ ଆକ୍ୱାରିୟମ୍ ଦୁଇଟା ଯାକ ବୁଲିକି ପଳେଇ ଆସିଲୁ। ମ୍ୟୁଜିୟମ୍ରେ ଆମକୁ ବହୁତ ଟାଇମ୍ ଲାଗିଗଲା। ତାପରେ ଆକ୍ୱାରିୟମ୍ ବୁଲିଲୁ, ତାପରେ ଲଞ୍ଚ ତ ସେଠି କରିଦେଇଥିଲୁ, ତ ଖାଲି ଡିନରଟା ନେଇକି ଆମେ ପଳେଇ ଆସିଲୁ। ଆଜି ତ ହ୍ୟୁଷ୍ଟନରେ ଆମର ଲାଷ୍ଟ ନାଇଟ୍, ତ କାଲି ଆମେ ଫେରିଯିବୁ ଆମ ବାସସ୍ଥଳୀକୁ। କାଲି ଟିକେ ଫେରିଲା ବେଳକୁ ମାନେ ରାତି 1ରେ ଯାଇକି ଆମେ ସେଠି ପହଞ୍ଚିବୁ ଏଠୁ, କାହିଁକିନା ବାହାରିବୁ ଏଠୁ 1-2ଟାରେ ବାହାରିବୁ, ତ 10 ଘଣ୍ଟା ରାସ୍ତା। ଏଠି ଖାଇକି ଯିବୁ, ଆଉ କିଛି ସପିଂ କରିବାର ଅଛି, ତ ସେସବୁ ସାରିକି ଆମେ କାଲି ଫେରିବୁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେଉଛି ଗୋଟେ ନୂଆ ଭିଡ଼ିଓରେ। Till then, bye bye.